ଛଟନି ବନ୍ଦ ହଉ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ବିକ୍ରି ଜଲଦି ହଉ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ବିକ୍ରି ଜଲଦି ହଉ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ।
ନାଇଁ ମାନଲେ ଜୟ ଚଲବା।
ଜୟ ଚଲବା, ଜୟ ଚଲବା।
ରାଜରାସ୍ତାନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଆମର ବି ଧାନ।
ଆମେ ଯେତେ ଦିନ ଯାକ ଡାକଲୁ, ଯାଚନା କଲୁ, ଅନେକ ଥର ଯାଇ ଆସି।
5 ଦିନ 6 ଦିନ ହେଲା ଡାକଲୁ ପୁରୀ ଚାଷୀ ମାନେ ଆଜ୍ଞା, ଆମର କିଛି ନା ଶୁଣିଲେ ଆମର କଥା।
ଆମର କଥା କିଏ ନା ଶୁଣିଲେ।
ମଣ୍ଡିର ଲାଗି ଚାଷୀ ହନାସନ ହେଇକିରି ଆଜ ସାରସମାଲର ମଣ୍ଡିରେ ରାଜରାସ୍ତାରେ ଅଛେ ଚାଷୀ। ସେଥିର୍ ଲାଗି ଆଜ ଚାଷୀ ତାର ହକ୍ ମାଗବାର ଲାଗି ଆଜ ରାସ୍ତା ରାମପୁରରୁ ବରପାଲି ରାସ୍ତା ଅବରୋଧ କରିଛି।
ଆମର ମଣ୍ଡି 10 ତାରିଖ ଖୋଲିଲା ଆଉ ଆମର ଚାଷୀ ଭାଇମାନେ ସମସ୍ତେ 10 ତାରିଖ ଦିନ ଯାର ଟୋକନ ଅଛେ ସବୁ ଧାନ ମଣ୍ଡିରେ ଏମାନେ ପକାଲେ। ଆଉ ଆଜକେ 14 ଦିନ ହେଇଗଲାନ, ଆମର ଧାନ ସବୁ ମଣ୍ଡିରେ ପଡ଼ି ରହିଛେ, ନାଇଁ ଉଠବାର୍। ଆଉ ଆମେ ପ୍ରଶାସନକେ, କଲେକ୍ଟର, CSO, ତହସିଲଦାର, ତାପରେ IIC madam Rampur, ସମସ୍ତଙ୍କୁ ଲିଖିତ ହିସାବରେ ଜଣାଇଲୁ। ଇତାର କୌଣସି ସମାଧାନ ନାଇଁ ହେଇପାରିଲା।
ଦେଖୁନ୍ ଆଜ୍ଞା, ସାରସମାଲ ମାର୍କେଟ ଡିସେମ୍ବର 10 ତାରିଖ ଖୋଲିଲାନ, ଆଜି ଡିସେମ୍ବର 24 ତାରିଖ, ଆର୍ ମାର୍କେଟ ଭିତରେ 8-10 ହଜାର ପ୍ୟାକେଟ୍ ଧାନ ପଡ଼ିକିରି ରହିଛେ। ଇନୁ ଯେନ୍ ଚାରିଟା ମିଲ୍ ଟ୍ୟାଗ୍ ପାଇଛନ୍, ସେମାନେ ଧାନ ଉଠେଇ ନାଇଁ ଆବାର୍। ଆର୍ ପ୍ରଶାସନକେ ଜଣାଲା ଉତାରୁ ସେମାନେ ଆସିକିରି ଗୋଟେ ଡିସ୍କସନ୍ କରୁଛନ୍ ଚାଷୀମାନଙ୍କର ସାଙ୍ଗେ ଯେ ଆମକୁ 2.5 କେଜି ଲେଖା କମନ୍ କଟିଂ ଦିଅ।
ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସର୍ବନିମ୍ନ ମୂଲ୍ୟ ଧାନର ଆମେ ଯେଉଁ 3100 ଟଙ୍କା ସେମାନେ ପାଇବେ ଏବଂ ଆମେ ବର୍ତ୍ତମାନ ସେମାନଙ୍କର ଧାନର ମାନ ନିର୍ଣ୍ଣାୟକ କରିବା ପାଇଁ ଆମେ ଆନାଲାଇଜର ମେସିନ୍ ମଧ୍ୟ ଯେଉଁଟା ସରକାର ପ୍ରୋଭାଇଡ଼ କରିଛନ୍ତି, ସେ ମେସିନ୍ରେ ସେମାନଙ୍କ ଧାନ ଟେଷ୍ଟିଂ ହେଲା ଏବଂ FAQ ମାନର ଧାନ ଯେଉଁଟା ଅଛି ସେଇଟା ହିଁ ବର୍ତ୍ତମାନ ମିଲର ମାନେ ଉଠାଇବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି ଏବଂ ଧାନ ଉଠିବ ଏ ମଣ୍ଡିରୁ, ଖୁବ୍ ଶୀଘ୍ର ଉଠିବ।
ଆଡମିନିଷ୍ଟ୍ରେସନ କାଣା କରୁଛି? ଯେନ୍ ମିଲର ମାନେ ଟ୍ୟାଗ୍ ପଠେଇ ପାଇଛନ୍, କାଁ ହେଲେ ଗାଡ଼ି ନା ପଠାବା? ଆର୍ ଆମେ କେବକେ ଧାନ ବିକମୁ ଆର୍ କେବକେ ଡାଲୁଆ ଚାଷ କରମୁ, ଆପଣ କହୁନ୍।
14 ଦିନ ହେଲା।
ଧାନ ରେଡି ଅଛି 8-10 ହଜାର ପ୍ୟାକେଟ୍।